ସରକାର ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଦୁଃଖ ଲାଗୁଛି ଯେ ସରକାର ମାଆମାନଙ୍କ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେବା କଥା, କ'ଣ ପାଇଁ ସେ ନିରବଦ୍ରଷ୍ଟା ସାଜିଛନ୍ତି? କିଛି ଦୋଷ ଦୁର୍ବଳତା ତା ପଛରେ ନାହିଁ ତ? ତେଣୁ ଆଜି ଯେଉଁ କଂଗ୍ରେସ ଦୀର୍ଘ 14 ଦିନ 15 ଦିନ ଧରି ବିଧାନସଭାରେ ମାଆମାନଙ୍କ କ୍ଷେତ୍ରରେ ହଙ୍ଗାମା କରୁଥିଲା, ମାଆମାନଙ୍କ କ୍ଷେତ୍ରରେ ଦାବି ଉପସ୍ଥାପନ କରୁଥିଲା, ସରକାର ନିଦାବିଷ୍ଣୁ ସାଜି ଅଗଣତାନ୍ତ୍ରିକ ଉପାୟରେ ଆମମାନଙ୍କୁ ନିଲମ୍ବନ କରିଥିଲେ। ଆଜି କଂଗ୍ରେସ ଦଳ ରାଜରାସ୍ତାରେ ଅଛି। ଆମର ମାଆମାନଙ୍କୁ ସୁରକ୍ଷା ଦେବା ପାଇଁ ଯେପର୍ଯ୍ୟନ୍ତ ସରକାର ବିଧାୟକ ଦଳର ବୈଠକ ଡାକି ସର୍ବଦଳୀୟ ବୈଠକ କରି ବିଧାୟକ ଦଳ ବୈଠକରେ ନୂତନ ଆଇନ ପ୍ରଣୟନ ନ କରିଛନ୍ତି ଏବଂ ମାଆମାନଙ୍କୁ ସୁରକ୍ଷା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ସରକାରଙ୍କୁ ବିବଶ କରିଦିଆଯିବ। ସରକାର ନିଶ୍ଚିତ ଭାବେ ଆଇନ ତିଆରି କରି ଓଡ଼ିଶାର ମାଆମାନଙ୍କୁ ସୁରକ୍ଷା ପ୍ରଦାନ କରିବେ।
ବିଧାନସଭା ଚାଲିଛି କିନ୍ତୁ ବିରୋଧୀ ନାହାନ୍ତି, ପ୍ରଶ୍ନ ଉତ୍ତର କିଏ ରଖୁଛି?
ହାସ୍ୟାସ୍ପଦ କଥା, ଏ ସରକାର ଡରୁଆ ସରକାର, ମିଛୁଆ ସରକାର, ଡବଲ ଇଞ୍ଜିନ ନା କହୁଥିବା ଡବଲ ଧୋକା ସରକାର। ସେ ଚାହୁଁଛନ୍ତି ବିରୋଧୀ ନ ରହିଲେ ସେମାନେ ଏକଛତ୍ରବାଦ କରି ତାଙ୍କ ମନ ମୁତାବକ ଆଇନ ତିଆରି କରି ଆଇନକୁ ପ୍ରଣୟନ କରିନେବେ।
ପ୍ରଶ୍ନ କିଏ ପଚାରୁଛି ବିଧାନସଭା?
କେହି ନାହିଁ, ନିଜେ ପ୍ରଶ୍ନ ନିଜେ ଉତ୍ତର, ତେଣୁ ନିଜେ ସମ୍ବିଧାନ। ତେଣୁ ଏମାନେ ଗଣତନ୍ତ୍ର ହତ୍ୟାକାରୀ ସରକାର। ତେଣୁ ଏମାନେ ଶିଖିବା ଦରକାର, ତ୍ୟାଗ ବଳିଦାନର ମାଟି ହେଉଛି ଓଡ଼ିଶାର ମାଟି, ଭାରତର ମାଟି। ଏମାନେ ଶିଖିବା ଦରକାର। ତ୍ୟାଗ ବଳିଦାନର ଦଳ ହେଉଛି କଂଗ୍ରେସ ଦଳ। ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀ ଆଜି ଦେଶ ପାଇଁ ଉତ୍ସର୍ଗୀକୃତ ହୋଇ ନିଜ ଜୀବନକୁ ତ୍ୟାଗ କରିଥିଲେ। ଆଉ ଏମାନେ ନିଜ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତଙ୍କୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ମାଆମାନଙ୍କୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ, ବିରୋଧୀଙ୍କୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ, ଓଡ଼ିଶାର ଜନସାଧାରଣଙ୍କୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ନିଜର ଆସନକୁ ସୁରକ୍ଷା କରିବା ପାଇଁ ଲୋକମାନଙ୍କୁ ଭଣ୍ଡେଇବାରେ ବ୍ୟସ୍ତ, ମାଆମାନଙ୍କୁ ଭଣ୍ଡେଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ସରକାର ନୂତନ ଭାବେ ଆଇନ ପ୍ରଣୟନ କରି କିଭଳି ଭାବେ ନାରୀମାନଙ୍କୁ ସୁରକ୍ଷା ଦେବେ ସେ ବାବଦରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନ ଦେଇଛନ୍ତି, ସରକାର ରାଜରାସ୍ତାରେ ରହିବ।